ଆଜି ବଡ଼ଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିବସ। ଏଥିଲାଗି ଭୁବନେଶ୍ୱର ବିଭିନ୍ନ ଚର୍ଚ୍ଚରେ ଲାଗିରହିଛି ଗହଳି। ମଧ୍ୟରାତ୍ରିରେ ପ୍ରେମମୟ ପ୍ରଭୁ ଯୀଶୁଙ୍କର ଜନ୍ମଗ୍ରହଣ ପରେ ଉତ୍ସବ ମୁଖରିତ ହୋଇଥିଲା ଚର୍ଚ୍ଚ। ନାଚ ଗୀତ ସହିତ କେକ୍ କାଟି ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ ଲୋକେ। ଆଜି ସକାଳୁ ମଧ୍ୟ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ଲାଗିଛି ଗହଳି। କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କର ଆରାଧନା କରାଯାଇଛି। କ୍ୟାଥଲିକ୍ ଚର୍ଚ୍ଚରେ କ୍ୟାରୋଲ ଗାନ ସହିତ ବାଇବେଲ ପାଠ ସାଙ୍ଗକୁ ଯୀଶୁଙ୍କର ବାଣୀ ଏବଂ ମଦର ମେରିଙ୍କର ଆବାହନ ସମ୍ପର୍କରେ ଆଲୋକପାତ କରାଯାଇଛି। ଚର୍ଚ୍ଚଗୁଡ଼ିକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ମୋ ବସ୍ରେ ସାଣ୍ଟା କ୍ଲଜ୍। ପବିତ୍ର ବଡ଼ ଦିନରେ ମୋ ବସ୍ରେ ଯାଉଥିବା ଯାତ୍ରୀ ଏବଂ କୁନି କୁନି ପିଲାଙ୍କୁ ସାଣ୍ଟା କ୍ଲଜ୍ ଚକୋଲେଟ୍ ବାଣ୍ଟୁଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସାଣ୍ଟା କ୍ଲଜ୍ ମୋ ବସ୍ ଭିତରେ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିବା ସହିତ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ସାଣ୍ଟା କ୍ଲଜ୍ଙ୍କ ସହିତ ଛାତ୍ରଛାତ୍ରୀ ସେଲ୍ଫି ନେଉଥିବା ବି ଦେଖିବାକୁ ମିଳିଛି।
ମୋ ବସ୍ରେ ସାନ୍ତା କ୍ଲଜ୍ ବଡ଼ଦିନର ଶୁଭେଚ୍ଛା ବାଣ୍ଟିବା ସହ ଆଜିର ଯେଉଁ ବଡ଼ଦିନର ପର୍ବ ରହିଛି ମେରି ଖ୍ରୀଷ୍ଟମାସ, ତାହାର ଶୁଭେଚ୍ଛା ସେ ଲୋକଙ୍କୁ ଜଣାଉଛନ୍ତି ଏବଂ କୁନି କୁନି ପିଲା ଯେଉଁମାନେ ସବୁ ବସ୍ରେ ରହିଛନ୍ତି ତାଙ୍କୁ ଚକୋଲେଟ୍ ବାଣ୍ଟିବା ସହ ଏକ ଖୁସି ମଧ୍ୟ ସେ ବାଣ୍ଟୁଛନ୍ତି। ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ବସ୍ରେ କିଭଳି ଭାବରେ ଛୋଟ ଛୋଟ ପିଲାଙ୍କ ସହ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଆଜିର ବଡ଼ଦିନର ଶୁଭେଚ୍ଛା ଦେବା ସହିତ ଚକୋଲେଟ୍ ମଧ୍ୟ ଦେଉଛନ୍ତି। ଏବଂ ଆମେ ତାଙ୍କ ସହିତ କଥା ହେବା, ଲୋକଙ୍କ ସହିତ ବି କଥା ହେବା, ଆଜି ବଡ଼ଦିନକୁ କେମିତି ସେମାନେ ଦେଖୁଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେ ଛୋଟ ଛୋଟ ପିଲାଙ୍କ ସହ ଚକୋଲେଟ୍ ନୁହେଁ, ଆମେ ଯଦି କହିବା ଖୁସି ବାଣ୍ଟୁଛନ୍ତି। କ'ଣ କହିବେ? ପ୍ରଥମେ ଆପଣଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ମେରି ଖ୍ରୀଷ୍ଟମାସ।
ମେରି ଖ୍ରୀଷ୍ଟମାସ। ମୁଁ ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କୁ ଯାତାୟାତ ବିଷୟରେ ସୂଚନା ଦିଏ। ଆଜି ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବସ୍ରେ ବୁଲିକିରି ଚକୋଲେଟ୍ ବାଣ୍ଟୁଛି। ଛୋଟ କୁନି ପିଲାମାନେ ମୋତେ ଦେଖିକିରି ବହୁତ ଖୁସି ହେଉଛନ୍ତି। ମୁଁ ବି ବହୁତ ଖୁସି ହେଉଛି। ଆଉ କୁନି ପିଲାମାନେ ମୋର ବି ସେଲ୍ଫି ନେଉଛନ୍ତି।
ନିଶ୍ଚିତ ଭାବରେ କୁନି କୁନି ପିଲାମାନଙ୍କୁ ଖୁସି ବାଣ୍ଟୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଏଭଳି ଗୋଟେ ଆଜି ହେଉଛି ବଡ଼ ଦିନ, ତାପରେ ମୋ ବସ୍ରେ ସାନ୍ତା କ୍ଲଜ୍ ବୁଲିବା ନିଶ୍ଚିତ ଭାବରେ ନିଆରା, ଆଗରୁ ତ କେବେ ହେଇନଥିବ, କିନ୍ତୁ ଆପଣଙ୍କୁ ବି ନିଶ୍ଚିତ ଖୁସି ଲାଗୁଥିବ।
हम इलाहाबाद से हैं और यहाँ पे वेकेशंस में आए थे, तो मिस कर रहे थे क्रिसमस कि बच्चे को कहाँ से सांता क्लॉज को मिलाएंगे। तो बहुत अच्छा लगा कि आप यहाँ आए, ऐसे लगा कि हम सांता क्लॉज से मिले। ये बहुत खुशी की बात है, बहुत अच्छा लगा, बहुत बढ़िया।
ସମସ୍ତେ ବାହାରୁ ଆସିଛନ୍ତି, ଯେତିକି ଆମେ ଯାତ୍ରୀ ଦେଖୁଛେ ବାହାରୁ ଆସିଛନ୍ତି ଏବଂ ଦେଖିକରି ମଧ୍ୟ ଖୁବ୍ ଖୁସି ହେଉଛନ୍ତି। ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଆହୁରି ମଧ୍ୟ ପିଲା ଅଛନ୍ତି ବାହାରେ, ଯେଉଁମାନଙ୍କର କହିବାର ଥିଲା ଯେ ବସ୍ରେ ଯାତ୍ରା କରିବା ବେଳେ ଏଭଳି ଏକ ଅନୁଭୂତି ନିଶ୍ଚିତ ଭାବରେ ନୂଆ ଏବଂ ନିଆରା ରହିଛି। ତ ବଡ଼ଦିନରେ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ ବସ୍ ଭିତରେ ସେ ଯାତ୍ରୀମାନଙ୍କୁ ଚକୋଲେଟ୍ ନୁହେଁ ଖୁସି ବାଣ୍ଟୁଛନ୍ତି। ଆମେ ଯଦି କହିବା ନିଶ୍ଚିତ ଭାବରେ ଆଜି ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କୁ ଦେଖି ଛୋଟ ଛୋଟ ପିଲାମାନେ ବି ବହୁତ ଖୁସି ହେଉଛନ୍ତି। ଆମେ ଗୋଟେ ଛୋଟ ପିଲା ଅଛି, ତାକୁ ପଚାରିବା, କେମିତି ଲାଗୁଛି ସାନ୍ତା କ୍ଲଜ୍କୁ ଦେଖିକି?
ଭଲ ଲାଗୁଛି।
ସାନ୍ତା କ୍ଲଜ୍ କ'ଣ ଦେଲେ ତୁମକୁ?
ଚକୋଲେଟ୍ ଦେଲେ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ପିଲା ସାନ୍ତା କ୍ଲଜ୍କୁ ଦେଖୁଛି, ଆପଣମାନେ ବି ଦେଖୁଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ଏକ ନୂଆ ଓ ନିଆରା, ନିଶ୍ଚିତ ଭାବରେ ଇଏ କେହି ନୁହନ୍ତି। ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା ବସ୍ ଡିପୋରେ ଯାତ୍ରୀମାନଙ୍କୁ ଯେଉଁ ସୂଚନା ଦିଅନ୍ତି ଯେ କେଉଁ ବସ୍ କେତେବେଳେ କେଉଁ ରୁଟ୍ରେ ଯିବ, ତାର ସୂଚନା ଯେଉଁ ଦେଇଥାନ୍ତି, କିନ୍ତୁ ଆଜି ଏକ ନିଆରା ରୂପରେ ତାଙ୍କୁ ଦେଖିବାକୁ ମିଳୁଛି। ଆଜି ବସ୍ର ସୂଚନା ଦେଉନାହାନ୍ତି, କିନ୍ତୁ ବଡ଼ଦିନର ଖୁସି ବାଣ୍ଟୁଛନ୍ତି। କୁନି କୁନି ପିଲାଙ୍କ ସହିତ ଚକୋଲେଟ୍ ଦେଇ ତାଙ୍କୁ ଖୁସି ବାଣ୍ଟୁଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କ ମୁହଁରେ ବି ସେ ଆଜି ହସ ଫୁଟାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।